ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଗୁମାଡେରା ଟିଆରଏଲ୍ ଷ୍ଟାଡିୟମ ଥି ଟିଆରଏଲ୍ କ୍ରୋସାକି କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ ଅନୁଷ୍ଠିତ ହୋଇଯାଇଛି। ଏହି ସେମିଫାଇନାଲ ଥି ପେନାଲ୍ଟି ସୁଟ୍ ଆଉଟ୍ରେ ସାଇହାଲ ସୁନାବେଡ଼ା ଦଳ 3-2 ଗୋଲ ଥି ବିଜୟୀ ହେଇଛି। ଭୁବନେଶ୍ୱର ଥି ଆୟୋଜିତ 18ତମ ପ୍ରବାସୀ ଭାରତୀୟ ଦିବସ ସମ୍ମେଳନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍। ଆଉ ଏହି ଅବସର ଥି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଭୁବନେଶ୍ୱର ଥି ଯୋଗ ଦେଇଛନ୍। ଠରକସପୁର ଲିଙ୍ଗେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ପଞ୍ଚମ ରୁଦ୍ର ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଉ ତାର ସାଙ୍ଗେ ସାଙ୍ଗେ ତତ୍ତ୍ୱ ରାମଚରିତ ମାନସ ସତ୍ସଙ୍ଗ ଭିଲ୍ ଉଦଯାପିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ଅନ୍ଧାରୀ ଦେବୀ ପର୍ବତ ପାଖେ ଗୋଟିଏ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରଟି ସଂଗୃହୀତ ହୋଇଥିବା ରକ୍ତକେ ଜିଲ୍ଲା ରକ୍ତ ଭଣ୍ଡାରକେ ହସ୍ତାନ୍ତର କରାଯାଇଛି ଆଉ ସ୍ୱର୍ଗତ ସୁବ୍ରତ ନାୟକଙ୍କର ସ୍ମୃତିଚାରଣ କରାଯାଇଛି। ବିଶାଲ ଦାସ ଆଉ ଜନପ୍ରତିନିଧିଙ୍କୁ ଛତିଶଗଡ଼ ପୁଲିସ ଅଟକ ଘଟଣାତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟତି ପ୍ରତିବାଦ କଲେ ଜିଲ୍ଲା ବିଜେଡି କର୍ମୀ। ଏ ପ୍ରତିବାଦତି ନିଜର ବଡ଼ ଭାଇର ସୁରକ୍ଷା ଆଉ ଜଲ୍ଦି ତାହାଙ୍କୁ ଘରକେ ପଠାଯାଉ ବୋଲି ପୂର୍ବତନ ବିଧାୟିକା ଦୀପାଲି ଦାସ କହିଛନ୍। କିର୍ମିରା ସମିତି ସଭ୍ୟ ସଭ୍ୟା ଆଉ ସରପଞ୍ଚଙ୍କ ସମେତ ବିଶାଲ ଦାସଙ୍କୁ ଛତିଶଗଡ଼ ପୁଲିସ ଅଟକ ରଖିଥିଲା। ଏ ଘଟଣା ଲାଗି ଶତାଧିକ ମହିଳା ପୁରୁଷ ଲଇକରା ଥାନାତି ଘେରାଉ କରିଛନ୍।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.